ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ଅନେକ ଦିନ ପରେ ପୁନର୍ବାର ଆମମାନେ ସାକ୍ଷାତ କରିବାକୁ ଯାଉଛୁ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ମାନେ ଶ୍ରବଣ କରିବାକୁ ଯିବୁ। ଆସ ମାନେ ଏହି ସମୟରେ ପୁନର୍ବାର ଆମେ ପ୍ରାର୍ଥନା କରିବା। ସାହାଯ୍ୟକାରୀ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମର ସେଇ ଅନୁଗ୍ରହ ପାଇଁ, ଏହି ସୁଯୋଗ ପାଇଁ ଧନ୍ୟବାଦ ଦେଉଛୁ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ତୁମର ଜୀବନ୍ତ ବାକ୍ୟ ଶ୍ରବଣ କରି ଯେମନ୍ତ ତୁମର ନିକଟବର୍ତ୍ତୀ ହେବାକୁ ପାରିବୁ। ତୁମେ ଆମମାନଙ୍କୁ ଘରେ ବାହାରେ ଥିବା ସମୟରେ, କାର୍ଯ୍ୟରତ ଥିବା ସମୟରେ ଏହି ଚ୍ୟାନେଲ ମାଧ୍ୟମରେ ତୁମର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛ, ଧନ୍ୟବାଦ ଦେଉଛି। ଆମଙ୍କ ବ୍ୟକ୍ତିଗତ, ପରିବାର, ମାଣ୍ଡଳିକ ଜୀବନରେ ରୋଗ, ବ୍ୟାଧି, ବିପଦ, ମୃତ୍ୟୁ, ଦୁର୍ଘଟଣା, ମଙ୍ଗଳ ଯେକୌଣସି ବିଷୟ ଥାଏ, ଯୀଶୁଙ୍କ ନାମରେ ସେ ସବୁ ଦୂର କର ଏବଂ ବର୍ତ୍ତମାନ ସମୟମାନଙ୍କରେ କେବଳ ତୁମଠାରେ ଲାଗି ରହି ଧର୍ମ ଜୀବନ ଯାପନ କରି ତୁମର ଆଗମନକୁ ଅପେକ୍ଷା କରି ଜୀବନ ଯାପନ କରିବା ପାଇଁ ସାହାଯ୍ୟ ପ୍ରଦାନ କର। ସବୁ ଗୌରବ କେବଳ ତୁମର ହେଉ। ଆଜିର ବାକ୍ୟକୁ ନିଜକୁ ପ୍ରଭୁ ଯେତେ ଜଣ ଶ୍ରବଣ କରିବାକୁ ଯିବେ, ପ୍ରତ୍ୟେକଙ୍କୁ ତୁମ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସମାନେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଏକ ଅଂଶ ଅଧ୍ୟୟନ କରିବାକୁ ଯିବା। ଯୋହନ ଲିଖିତ ସୁସମାଚାର 5 ପର୍ବ ତାର 14 ପଦ। ଯୋହନ ଲିଖିତ ସୁସମାଚାର 5 ପର୍ବ 14 ପଦ। ଯଦି ବା 1 ପଦରୁ ଆମମାନେ 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିଥାନ୍ତୁ, କିନ୍ତୁ ସମୟ ଆମଙ୍କ ସାପେକ୍ଷ, ତେଣୁ ଆମମାନେ ଗୋଟିଏ ପଦ ପଢ଼ିବା, କିନ୍ତୁ ସେ ସମସ୍ତ ବିଷୟକୁ ଆଲୋଚନା କରିବା। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାଙ୍କୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ସମସ୍ତେ ଆମେ କହିବା କି ହାଲେଲୁୟା, ହାଲେଲୁୟା। ଆଜି ଆମମାନଙ୍କର ମୁଖ୍ୟ ଆଲୋଚନାର ଅଂଶ ହେଉଛି ଏଇ ଯେଉଁ 14 ପଦରେ ଲେଖାଯାଏ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକା ଦୁର୍ଦ୍ଦଶା ନ ଘଟେ। ଏଇ ଯେଉଁ ଘଟଣାବଳୀ ଏହି ସ୍ଥାନରେ ଲେଖାଯାଇଛି, ଆମମାନେ ଦେଖିବାକୁ ଯିବୁ ଜିରୁସାଲାମର 12ଟି ଦ୍ୱାର ରହିଛି। ସେଥିମଧ୍ୟରୁ ଏକ ଦ୍ୱାର ହେଉଛି ମେଷ ଦ୍ୱାର। ସେଇ ମେଷ ଦ୍ୱାର ନିକଟରେ ଗୋଟେ ପୁଷ୍କରିଣୀ ଅଛି, ତାହାକୁ ବେଥେସ୍ଦା ବୋଲିକି ଏବ୍ରୀ ଭାଷାରେ କୁହାଯାଇଥାଏ। ଆଉ ସେଇ ସ୍ଥାନରେ 5ଟି ମଣ୍ଡପ ରହିଛି। ସେଇ ଯେଉଁ 5ଟି ମଣ୍ଡପ ରହିଛି, ସେଥିମଧ୍ୟରେ ଅନେକ ପୀଡ଼ିତ ଲୋକମାନେ ଏବଂ ଖଞ୍ଜ, ଶୁଷ୍କାଙ୍ଗ, ଅନ୍ଧ ଏ ଲୋକମାନେ ସମସ୍ତେ ପଡ଼ିକି ରହୁଥିଲେ। ଆଉ ସେଇ ସମୟରେ ପ୍ରଭୁଙ୍କର ଜଣେ ଦୂତ ଆସି ସେ କ'ଣ କରୁଥିଲେ? ଜଳକୁ କମ୍ପାଉଥିଲେ, ଜଳ ସଞ୍ଚାଳନ କରୁଥିଲେ। ଯେଉଁମାନେ ପ୍ରଥମେ ଯାଇ ସେଇ ସ୍ଥାନରେ ବୁଡ଼ି ଯାଉଥିଲେ, ପ୍ରବେଶ କରୁଥିଲେ, ସେମାନେ କ'ଣ ହେଉଥିଲେ? ଯେକୌଣସି ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ ସେମାନେ ସୁସ୍ଥ ହେଇଯାଉଥିଲେ। ଆଉ ସେଇ ସ୍ଥାନରେ 38 ବର୍ଷାବଧି ଜଣେ ରୋଗୀ ଥିଲା, ସେ ପଡ଼ିକି ରହୁଥିଲେ। ଏହା ଯୀଶୁ ସେଇ ସ୍ଥାନରେ ଯାଇ ଦେଖୁଛନ୍ତି। ବହୁ କାଳର ରୋଗୀ ଜାଣି ଯୀଶୁ ତାଙ୍କୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଚାହୁଁଛ? ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଆଉ ସେଇ ରୋଗୀ ଜଣକ କହୁଛନ୍ତି ଯେ ମୋତେ ଘେନିଯିବା ପାଇଁ କେହି ନାହାନ୍ତି। ମୁଁ ଯେତେବେଳେ ଇଚ୍ଛା କରୁଛି ଯିବା ପାଇଁ, ସେତେବେଳେ ମୋ ଆଗରୁ ଆଉ ଜଣେ ଯାଇ ପଶି ଯାଉଛନ୍ତି, ପ୍ରବେଶ କରୁଛନ୍ତି, ଆଉ ସେ ସୁସ୍ଥ ହେଇଯାଉଛନ୍ତି। ତେବେ ସେଇ ସ୍ଥାନରେ ଯୀଶୁ ସେଇ ରୋଗୀକୁ କହୁଛନ୍ତି, ଉଠ, ତୁମର ଖଟିଆ ଘେନି ଚାଲ। ଆଉ ସେ ସାଙ୍ଗେ ସାଙ୍ଗେ ସୁସ୍ଥତା ଲାଭ କରୁଛନ୍ତି। ଯୀଶୁ ସେଇ ସ୍ଥାନରୁ ଚାଲି ଯାଉଛନ୍ତି। ଆଉ ଯୀଶୁ ପ୍ରକୃତରେ ସୁସ୍ଥ କରିଛନ୍ତି ଏ ବ୍ୟକ୍ତିଟି ସେ ଜାଣିନାହାନ୍ତି।
କିନ୍ତୁ ଯୀଶୁ ପରେ ତାଙ୍କୁ ଦେଖାହେଲେ ଆଉ ସେ କହୁଛନ୍ତି ଯେ ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ତେବେ ଏଇ ସ୍ଥାନରେ ଯେଉଁ ପାଞ୍ଚଟି ମଣ୍ଡପ ଥିଲା, ସେଇ ପାଞ୍ଚଟି ମଣ୍ଡପରେ ଅନେକ ପୀଡ଼ିତ ଲୋକମାନେ, ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ ଲୋକମାନେ ପଡ଼ି ରହୁଥିଲେ। ଆଜି ମଧ୍ୟ ଆମେ ଯଦି ଆଧ୍ୟାତ୍ମିକ ଭାବରେ ତାକୁ ଆଲୋଚନା କରିବାକୁ ଯିବୁ, ତେବେ ଏଇ ଯେଉଁ ପୀଡ଼ିତ ଲୋକମାନେ କୁହାଯାଏ, ଯଦି ବା ଜଳ କମ୍ପୁଛି, ତଥାପି ଯେ ପ୍ରବେଶ କରୁଛି ସେମାନେ ସୁସ୍ଥତା ଲାଭ କରୁଛନ୍ତି। ଆଜି ଆମମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ, ଚର୍ଚ୍ଚରେ, ବିଭିନ୍ନ ସ୍ଥାନରେ ମୋବାଇଲ ଦ୍ୱାରା କି ଟିଭି ଦ୍ୱାରା ସୁସମାଚାର ଯଥେଷ୍ଟ ଭାବରେ ପ୍ରଚାର କରାଯାଉଛି। ଆଉ ଯେଉଁମାନେ ସେଇ ସୁସମାଚାର ମଧ୍ୟରେ ପ୍ରବେଶ କରୁଛନ୍ତି, ସେଠି ବୁଡ଼ି ଯାଉଛନ୍ତି, ତାକୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନେ ସୁସ୍ଥତା ଲାଭ କରୁଛନ୍ତି, ପରିତ୍ରାଣ ଲାଭ କରୁଛନ୍ତି। ତେବେ ଆଜି ଆମେ ଦେଖିବାକୁ ଯିବୁ ଏଭଳି ଅନେକ ପୀଡ଼ିତମାନେ, ଯେଉଁମାନେ କି ସେଇ ସ୍ଥାନରେ ସେମାନେ ପଡ଼ିକି ରହୁଥିଲେ ସେଇ ମଣ୍ଡପରେ। ଏ ପୀଡ଼ିତ କଲେ ଆଧ୍ୟାତ୍ମିକ ଭାବରେ ଯେତେବେଳେ ଆମେ ଦେଖିବାକୁ ଯିବୁ, ସେତେବେଳେ ଯିରିମିୟ 17 ପର୍ବ 9 ପଦରେ ଲେଖା ଅଛି ଯେ କପଟମୟ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ ଲୋକମାନେ ବୋଲି ଲେଖା ଅଛି। କପଟ ଏବଂ ଅପ୍ରୀତି କାର୍ଯ୍ୟ ଯେଉଁମାନଙ୍କ ଠାରେ ଅଛି, ଏ ପ୍ରକାର ପୀଡ଼ାରେ ଲୋକମାନେ ଅଛନ୍ତି, ସେ ପ୍ରକାର ପୀଡ଼ିତ ଲୋକମାନେ। ପୁଣି ଯିଶାଇୟ 1 ପର୍ବର 5-6 ପଦ ଯଦି ଦେଖିବେ, ବିଦ୍ରୋହ ଆଚରଣ କରି ସେମାନେ ପ୍ରହାରିତ ହୋଇଛନ୍ତି, ଆଉ ମସ୍ତକ ଯାକ ପୀଡ଼ିତ, ସମୁଦାୟ ହୃଦୟ ଦୁର୍ବଳ, ହାର୍ଟ ପ୍ରୋବ୍ଲେମ ମଧ୍ୟ ବାହାରି ପଡ଼ିଛି, ମସ୍ତକ ମୁଣ୍ଡରେ ଘା ହେଇଛି, ଦୁର୍ଗନ୍ଧଯୁକ୍ତ ହେଉଛି। ଏ ପ୍ରକାର ପାଦ ଠାରୁ ମସ୍ତକ ଯାଏ ଆଉ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ ପୂଜପୂର୍ଣ୍ଣ ଘାରେ ପରିପୂର୍ଣ୍ଣ। ଏଇ କଥା ଆମେ ଦେଖୁଛୁ। ତାର ତ ପୀଡ଼ିତ ଲୋକମାନେ ଏମାନେ କ'ଣ ହେଇଛନ୍ତି? ସେଇଠି ପଡ଼ିଛନ୍ତି, ଯେଉଁମାନେ କି କପଟ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ ଲୋକମାନେ, ବିଦ୍ରୋହ କାର୍ଯ୍ୟ କରୁଛନ୍ତି, ସେଇ ପ୍ରକାର ପୀଡ଼ାରେ ପୀଡ଼ିତ ହେଇଛନ୍ତି। ପୁଣି ଆମେ ଦେଖିବୁ ଅନ୍ଧ ଲୋକମାନେ ମଧ୍ୟ ସେଇଠି ଅଛନ୍ତି। ତେବେ ଅନ୍ଧ ବୋଲିକି ଆଧ୍ୟାତ୍ମିକ ଭାବରେ କାହାକୁ କୁହାଯାଏ? ଯଦି ପ୍ରଥମ ଯୋହନ 2 ପର୍ବର 11 ପଦ ଦେଖିବେ, ଯେ ଆପଣା ଭାଇକି ଘୃଣା କରେ ସେ ଜଣେ ଆଉ ଅନ୍ଧକାରରେ ଅଛି, ଆଉ ସେଇ ଅନ୍ଧକାର ତାକୁ ଅନ୍ଧ କରିଅଛି। ତାର ଅର୍ଥ ଭାଇକୁ ଘୃଣା କରିବା ଲୋକ ସେ ଜଣେ ଅନ୍ଧ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ପୁଣି ଆମମାନେ ଯଦି ଦ୍ୱିତୀୟ କରିନ୍ଥୀ 4 ପର୍ବର 4 ପଦ ଦେଖିବା, ଯେ କି ସୁସମାଚାରର ଆଲୋକକୁ ଗ୍ରହଣ କରେ ନାହିଁ, ବିଶ୍ୱାସ କରେ ନାହିଁ, ଆଉ ତାହା ତାଙ୍କୁ କ'ଣ କରେ? ଗ୍ରହଣ କରିବା ପାଇଁ ଦେଉନାହିଁ, ସେ ମଧ୍ୟ କ'ଣ କରିଛି? ଅନ୍ଧ। କାରଣ ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି ଜଗତପତି ବୋଲିକି ପ୍ରକାଶ କରାଯାଏ। ଅନ୍ଧ ହେଇଛି ସେ, ଜ୍ଞାନ ଚକ୍ଷୁ ଅନ୍ଧ ହେଇଯାଇଛି। ପୁଣି ପ୍ରକୃତରେ ଅନ୍ଧ କିଏ? ପ୍ରଥମ ପିତର ଯଦି ଆପଣମାନେ 1 ପର୍ବର 5 ପଦରୁ 9 ପଦ ଦେଖିବେ, ଯେଉଁମାନଙ୍କ ଠାରେ ବିଶ୍ୱାସ, ସଦ୍ଗୁଣ, ଜ୍ଞାନ, ସଂଯମ, ଧର୍ମପରାୟଣ, ଧୈର୍ଯ୍ୟ, ପୁଣି ଭ୍ରାତୃସ୍ନେହ, ଏ ସମସ୍ତ ବିଷୟ ଯେଉଁମାନଙ୍କ ଠାରେ ନାହିଁ, ସେମାନେ ମଧ୍ୟ ଅନ୍ଧ ଅଟନ୍ତି। ତେବେ ଏ ପ୍ରକାର ଅନ୍ଧ ବ୍ୟକ୍ତିମାନେ ଆମେ ପଡ଼ି ରହିଛୁ। ଈଶ୍ୱରଙ୍କର ବାକ୍ୟ ପ୍ରଚାର କରାଯାଉଛି, ପ୍ରଭୁଙ୍କର ଦାସମାନେ ଦୂତ ସ୍ୱରୂପ ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁମାନେ ସେଥିରେ ପ୍ରବେଶ କରୁଛନ୍ତି ସେମାନେ ସୁସ୍ଥତା ଲାଭ କରୁଛନ୍ତି। ଆଉ ଯେଉଁମାନେ ତାହା ଶୁଣି ମଧ୍ୟ ଆଉ ସେଥିମଧ୍ୟରେ ପ୍ରବେଶ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ସେମାନେ ଏ ଜାଗତିକ ଆଉ ଦୁଃଖ, କଷ୍ଟ, ଅଶାନ୍ତି ମଧ୍ୟରେ ଘାଣ୍ଟି ହେଇ ମରୁଛନ୍ତି। ପୁଣି ଆହୁରି ମଧ୍ୟ ଆମେ ଦେଖିବୁ ଯେ ଅନେକ ଖଞ୍ଜ ବ୍ୟକ୍ତିମାନେ ମଧ୍ୟ ସେହି ସ୍ଥାନରେ ପଡ଼ିକି ରହୁଥିଲେ। ଏଇ ଖଞ୍ଜ ଯଦି ଲେଖା ଅଛି, ଯୋହନ 11 ପର୍ବ 44 ପଦରେ ଲେଖା ଅଛି, ସମାଧି ବସ୍ତ୍ରରେ ତାକୁ ବନ୍ଧା ହେଇଥିଲା, ତେଣୁ ସେ ଚାଲି ପାରୁନାହାନ୍ତି, ଖଞ୍ଜ ଅବସ୍ଥାରେ ଅଛନ୍ତି। ଯେମିତି ଆମେ ପ୍ରେରିତ 3 ପର୍ବର 1 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, ସେ ଖଞ୍ଜ ବ୍ୟକ୍ତି ବୁହାଇ ଯାଉଥିଲା ମନ୍ଦିର ମଧ୍ୟକୁ, ଆଉ ସେ ସୁନ୍ଦର ନାମକ ଦ୍ୱାରରେ ପଡ଼ିକି ରହୁଥିଲା, ଭିତରକୁ ଆଉ ଯାଇପାରୁନଥିଲା। ଭିତରକୁ ଯେତେବେଳେ ସୁସ୍ଥତା ପାଉଛନ୍ତି, ଚାଲି ପାରୁଛନ୍ତି, ସେତେବେଳେ ଯାଇ ସେ ଭିତରକୁ ଯାଉଛନ୍ତି। ଖଞ୍ଜ ଅବସ୍ଥାରେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଆମେ ଖଞ୍ଜ ଅବସ୍ଥାରେ ମାନେ ରହିଛୁ। ସେଇ ବନ୍ଧନରୁ, ଯେଉଁ ବନ୍ଧନ ସବୁ ଆମମାନଙ୍କୁ ବାନ୍ଧି ପକେଇଛି, ଆମମାନେ ସେଇ ବନ୍ଧନରୁ କ'ଣ ହେବାର ଦରକାର? ମୁକ୍ତ ହେବାର ଦରକାର। ଆହୁରି ମଧ୍ୟ ଆମେ ଯଦି ଦେଖିବାକୁ ଯିବୁ ଯେ ଶୁଷ୍କାଙ୍ଗ ଲୋକମାନେ ମଧ୍ୟ ସେଇ ସ୍ଥାନରେ ପଡ଼ିକି ରହୁଥିଲେ। ଶୁଷ୍କାଙ୍ଗ, ଯିଶାଇୟ 1 ପର୍ବର 15 ପଦରେ ଲେଖାଯାଏ ଯେ ଯାହାର ହସ୍ତ କି ରକ୍ତରେ ପରିପୂର୍ଣ୍ଣ, ଅଶୁଚିତାରେ ପରିପୂର୍ଣ୍ଣ, ସେମାନଙ୍କୁ ଶୁଷ୍କାଙ୍ଗ ବୋଲି ମଧ୍ୟ କୁହାଯାଏ।
ପୁଣି ମାର୍କ 3 ପର୍ବ ଯଦି ଆପଣମାନେ 1 ପଦରୁ 5 ପଦ ଦେଖିବେ ଯେ ଶୁଷ୍କ ହାତ ଥିବାର ଆମେ ଦେଖିବାକୁ ପାରୁଛୁ। ଶୁଷ୍କ ମନ, ଶୁଷ୍କ ପ୍ରେମ, ଶୁଷ୍କ ଜୀବନ, ଏହି ସମସ୍ତ ଶୁଷ୍କତାର ମନ ବିଷୟ ଆମେ ଦେଖିବାକୁ ପାରୁଛୁ। ଆମମାନଙ୍କର ଆଉ ଶୁଷ୍କ ହସ୍ତ ରହିଛି, ଆମମାନଙ୍କ ଠାରେ ଧନ୍ୟବାଦ ନାହିଁ, ପ୍ରଶଂସା ନାହିଁ, ଦାନ ଦେବାର ନାହିଁ, ସେବା କାର୍ଯ୍ୟ ପାଇଁ ଆମମାନଙ୍କର ମନ ଉଠିବାର ନାହିଁ। ଏ ପ୍ରକାର ଶୁଷ୍କ ଆମମାନଙ୍କର ହେଇଯାଇଛି, ଶୁଷ୍କ ପ୍ରେମ, ଏସବୁ ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ ଯୀଶୁ କହିଲେ, ହାତ ବଢ଼ାଅ, ଆଉ ସେଇ ହାତ କ'ଣ ହେଇଗଲା? ଶୁଖିଲା ହାତ ଭଲ ହେଇଯାଇଥିଲା। ତେବେ ଏ ପ୍ରକାର ବ୍ୟକ୍ତିମାନେ ସେଇ ପାଞ୍ଚଟି ମଣ୍ଡପରେ କ'ଣ ହେଉଥିଲେ ନା ପଡ଼ିକି ରହୁଥିଲେ। ଯୀଶୁ ସେଇ ସ୍ଥାନରେ ଯେଉଁ ରୋଗୀ କି 38 ବର୍ଷ ପର୍ଯ୍ୟନ୍ତ ପଡ଼ିକି ରହିଥିଲା, ତାକୁ କହୁଛନ୍ତି ଯେ ଆଉ ତୁମେ ସୁସ୍ଥ ହୋଇଅଛ, ଆଉ ଥରେ କ'ଣ କର ନାହିଁ, ପାପ କର ନାହିଁ, ଯେମିତି ଅଧିକ ଦୁର୍ଦ୍ଦଶା ନ ଘଟେ। ତେବେ ଏଇଠି ଆମମାନଙ୍କର ଯେଉଁ ଆଲୋଚନାର ଅଂଶ ରହିଛି, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ତୁମେ ପାଦ ଧୋଇଅଛ, ଆଉ କାଦୁଅକୁ ଯାଅ ନାହିଁ। ତୁମେ ମୁକ୍ତି ପାଇଛ, ଆଉ ବନ୍ଧନ ଭିତରକୁ ଯାଅ ନାହିଁ। ଶାନ୍ତି ପାଇଛ, ଆଉ ସେ ଅଶାନ୍ତି ଭିତରକୁ ଯାଅ ନାହିଁ। ସୁଖ ପାଇଛ, ଦୁଃଖ ଭିତରକୁ ଆଉ ଯାଅ ନାହିଁ। ପ୍ରେମ ପାଇଛ, ଆଉ ଘୃଣା ଭିତରକୁ ଯାଅ ନାହିଁ। ଜଟିଳତାରୁ ରକ୍ଷା ପାଇଛ, ସେ ଜଟିଳ ଭିତରକୁ ଆଉ ଯାଅ ନାହିଁ। କୂଟ ଚକ୍ରାନ୍ତରୁ ରକ୍ଷା ପାଇଛ, ଆଉ କୂଟ ଚକ୍ରାନ୍ତ କର ନାହିଁ। ମଦ ଛାଡ଼ିଛ, ଆଉ ମଦ ପିଅ ନାହିଁ। କୁସଙ୍ଗ ଛାଡ଼ିଛ, ଆଉ କୁସଙ୍ଗ ସହିତ ଆଉ ମିଶ ନାହିଁ। ପାପ ଛାଡ଼ିଛ, ଆଉ ପାପ କର ନାହିଁ। ହିଂସା ଛାଡ଼ିଛ, ଆଉ ହିଂସା କର ନାହିଁ। ଅନ୍ୟର ଘର ଭାଙ୍ଗୁଥିଲ, ଏବେ ଆଉ ଅନ୍ୟର ଘର ଭାଙ୍ଗ ନାହିଁ। ଅନ୍ୟର କ୍ଷେତ, ଅନ୍ୟର ସ୍ତ୍ରୀ, ଅନ୍ୟର ଧନକୁ ଲୋଭ କରି ଯାଉଥିଲ, ଆଉ ଆଜିଠାରୁ ତୁମେ ଛାଡ଼ିଛ, ଆଉ ସେ ସମସ୍ତ ବିଷୟ କର ନାହିଁ। ତାର ଅର୍ଥ ଏଇଠି ଆମେ ଦେଖିବାକୁ ପାଉଛୁ, ତୁମେ ସୁସ୍ଥ ହେଇଛ, ଆଉ ପାପ କର ନାହିଁ। ହାଲେଲୁୟା। କାହିଁକି ଯେମିତି ଅଧିକ ଦୁର୍ଦ୍ଦଶା ନ ଘଟିବ, ସେଥିପାଇଁ ଏଇ ସମସ୍ତ କଥା। ଆଉ ସେଇ ରୋଗୀକି ଯେ କି 38 ବର୍ଷ ପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି, ସେଇ ରୋଗୀକି ଏଇ କଥା କୁହାଯାଉଛି। ତେବେ ଏଇ ରୋଗୀଙ୍କର ଚିନ୍ତାଧାରା ଆମେ ଦେଖିବାକୁ ପାରୁଛୁ, ଯଦି ବା ସେ ସୁସ୍ଥ ହେଇଯାଇଛନ୍ତି, ତଥାପି ତାଙ୍କର ଠାରେ କ'ଣ ଥିଲା ଆମେ ଦେଖିବାକୁ ପାରିବା। କେତୋଟି କଥା କହିବି। ଯଦି ଆପଣମାନେ ସେଇ ଯୋହନ 5 ପର୍ବ 7 ପଦ ଦେଖିବେ, ରୋଗୀଟିର ଚିନ୍ତାଧାରା ଯୀଶୁଙ୍କର ଶକ୍ତି ଉପରେ କେନ୍ଦ୍ରୀଭୂତ ନଥିଲା, କିନ୍ତୁ ଜଳର ଅନୁମାନିକ ଶକ୍ତି ଉପରେ କେନ୍ଦ୍ରୀଭୂତ ଥିଲା। ସେ ମୁଁ ଜଳରେ ଯାଇ ବୁଡ଼ିଗଲେ ମୁଁ ଭଲ ହେଇଯିବି ବୋଲି ସେ ଭାବୁଥିଲେ, କିନ୍ତୁ ଯୀଶୁଙ୍କ ଉପରେ ନଥିଲା। ପୁଣି ଆପଣମାନେ ଯଦି ସେଇ 8 9 ପଦ ଦେଖିବେ, 5 ପର୍ବ, ବ୍ୟକ୍ତିଟିର ନିଜର ବିଶ୍ୱାସ ମଧ୍ୟ ନଥିଲା, କିନ୍ତୁ ଯୀଶୁ ତାକୁ ସୁସ୍ଥ କରିଛନ୍ତି। ପୁଣି ଆପଣମାନେ ସେଇ 8 ପର୍ବ 8 9 ପଦରେ ଦେଖନ୍ତୁ ଯେ ସୁସ୍ଥ ହେବା ପାଇଁ ସେଇ ବ୍ୟକ୍ତିଟି ଯୀଶୁଙ୍କୁ ମଧ୍ୟ କହିନଥିଲେ। ତୃତୀୟତଃ ଆମେ ଦେଖିବାକୁ ପାରୁଛୁ। ପୁଣି ଆଉ ଚତୁର୍ଥତଃ ଏପରି ସେ ଯୀଶୁଙ୍କୁ ମଧ୍ୟ ଜାଣିନଥିଲେ। ତାଙ୍କଠାରେ ଏଇ ସମସ୍ତ ବିଷୟ ଆମେ ଦେଖୁଛୁ। ପୁଣି ସେ 5 ପର୍ବରେ 11 ପଦରୁ 13 ପଦ ଯଦି ଆମେ ଦେଖିବାକୁ ପାରିବୁ, ଯେଉଁ ବ୍ୟକ୍ତି କି ସେ ସୁସ୍ଥ ହେଇଥିଲା, ସେ କ'ଣ କରୁଛନ୍ତି? ସାବାତ ବ୍ୟବସ୍ଥା ଉଲ୍ଲଙ୍ଘନ ନିମନ୍ତେ ଯୀଶୁଙ୍କୁ ଦୋଷ ଦେଇଥିଲେ। ସେ ଯୀଶୁଙ୍କୁ ଦୋଷ ଦେଇଥିଲେ, କାରଣ ସେ ଯିହୁଦୀମାନଙ୍କୁ କହିଥିଲେ, ଖଟିଆ ବହିଯିବା ପାଇଁ ଯୀଶୁ ମୋତେ କହିଥିଲେ ବୋଲି ସେ କହୁଛନ୍ତି। ଯୀଶୁଙ୍କୁ ମଧ୍ୟ ଦୋଷାରୋପ କରୁଛନ୍ତି। ନିଜେ ସୁସ୍ଥତା ପାଇଛନ୍ତି, କିନ୍ତୁ ଯୀଶୁଙ୍କୁ ଦୋଷାରୋପ କରୁଛନ୍ତି। କାରଣ ଏଇ ଯେଉଁ ସାବାତ ଅନୁସାରେ ବିଶ୍ରାମବାର ଦିନ ଗୋଟେ ଖଟିଆ ବହିବା ବ୍ୟବସ୍ଥା ବିରୋଧ ଥିଲା। ସେଇ ସମୟରେ ଏଟାକୁ କାର୍ଯ୍ୟ ବୋଲି ବିଚାର କରାଯାଉଥିଲା। ଯିରିମିୟ 17 ପର୍ବ 21-22 ପଦ ଏବଂ ଯାତ୍ରା ପୁସ୍ତକ 20 ପର୍ବ 8ରୁ 11, ମାର୍କ 2 ପର୍ବ 23ରୁ 28 ଏବଂ 3 ପର୍ବ 1ରୁ 5 ଏବଂ ଲୂକ 13 ପର୍ବ 10ରୁ 17 ପଦ, ଏଇ ପଦମାନଙ୍କରେ ଲେଖାଯାଇଛି। ତେଣୁ ଯୀଶୁ ସେଇ ଯୋହନ 5 ପର୍ବ 14 ପଦରେ କହୁଛନ୍ତି, ତୁମେ ସୁସ୍ଥ ହୋଇଅଛ, ଆଉ କ'ଣ କର ନାହିଁ? ପାପ କର ନାହିଁ। ତାର ଅର୍ଥ ଆଉ ଥରେ ଯୀଶୁକୁ ଭଲ ଭାବରେ ଜାଣିବା ଦରକାର, ଯୀଶୁଙ୍କ ପଥରେ ଚାଲିବା ଦରକାର, ଯୀଶୁଙ୍କ ପାଇଁ ମନ ଦେବାର ଦରକାର, ଯୀଶୁର ବିଶ୍ୱାସରେ ଦୃଢ଼ୀଭୂତ ହେବାର ଦରକାର। ଯେମିତି ସେମିତି ଚଲିଯିବୁ ବୋଲି ଆମେ ମନେ କରିବା ଦରକାର ନାହିଁ। ପୁଣି ପବିତ୍ର ଜୀବନ ଯାପନ କରିବା ଦରକାର, ଯୀଶୁଙ୍କ ନିମନ୍ତେ ବଞ୍ଚିବା ଏବଂ ଜୀବନରେ ଶାନ୍ତି ଆନନ୍ଦରେ ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରିବା ଦରକାର।
ଯୀଶୁ ଏହି ସ୍ଥାନରେ କହୁଛନ୍ତି ଯେ ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ତୁମେ ଭଲ ବାଟକୁ ଫେରିଛ, ଆଉ ଖରାପ ରାସ୍ତାରେ ଆଉ ଯାଅ ନାହିଁ। ତୁମେ ଅଶାନ୍ତିରେ ଜୀବନ ଯାପନ କରୁଥିଲ, ଏବେ ଆଉ ଅଶାନ୍ତି ହୁଅ ନାହିଁ। ପରିବାର ସବୁବେଳେ ଝଗଡ଼ା ହେଉଥିଲା, ଏବେ ଆଉ ସେସବୁ କର ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ସମସ୍ତ ବିଷୟ କହୁଛନ୍ତି। ତୁମେ ଦୁଷ୍ଟାମି କରୁଥିଲ, ଏବେ ଆଉ ଦୁଷ୍ଟ କର ନାହିଁ, ଦୁଷ୍ଟାମି ହୁଅ ନାହିଁ। ତେବେ ଆମମାନଙ୍କର ଆଲୋଚନାର ବିଷୟ ଥିଲା, ତୁମେ ସୁସ୍ଥ ହୋଇଅଛ, ଆଉ କ'ଣ କର ନାହିଁ? ପାପ କର ନାହିଁ। ଆଉ ଯଦି ପାପ କରିବେ, ଅଧିକ ଦୁର୍ଦ୍ଦଶା ଘଟିବ। ତେଣୁ ଏବ୍ରୀ 6 ପର୍ବର 4 ପଦର 6 ପଦରେ ଲେଖାଯାଏ ଯେ ଜଣେ ଯଦି ଥରେ ଆଲୋକ ପ୍ରାପ୍ତ ହେଲା ପରେ, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଲା ପରେ, ଭାବି ଯୁଗର ଶକ୍ତି ଆସ୍ୱାଦନ କଲା ପରେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରେଇବାର ଅସାଧ୍ୟ ଅଟେ। ଆଉ ଥରେ ଯଦି ଫେରି ଯାଉଛନ୍ତି ବାଟକୁ, ଯେଣୁ ସେମାନେ ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କର ପୁତ୍ରଙ୍କୁ କ'ଣ କରିଛନ୍ତି? କ୍ରୁଶାରୋପଣ କରିଛନ୍ତି ଏବଂ ପ୍ରକାଶରେ ନିନ୍ଦାର ପାତ୍ର କରନ୍ତି। ପ୍ରଭୁଙ୍କର ବାକ୍ୟ ଆମେ ଦେଖିବାକୁ ପାରୁଛୁ, ଜଣେ ଆଲୋକ ପ୍ରାପ୍ତ ହେଲା ପରେ ଆହୁରି ଯଦି ଫେରି ଯାଉଛନ୍ତି, ଆଉ ସେ ଫେରି ଆସିବାର ବହୁତ କଷ୍ଟକର ବିଷୟ। ଏବ୍ରୀ 10 ପର୍ବ 26 ଏବଂ 27 ପଦରେ ସେଥିପାଇଁ ଲେଖାଗଲା, ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମେ ଆଉ ଥରେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତାହେଲେ ପାପାର୍ଥକ ବଳି ଅବଶିଷ୍ଟ ଆଉ ନଥାଏ। ଆଉ ଯଦି ଆମେ ଫେରିବୁ, ତେଣୁ ଆମକୁ କୁହାଯାଉଛି, ତୁମେ ସୁସ୍ଥ ହେଇଛ, ଆଉ ପାପ କର ନାହିଁ, ଆଉ ଥରେ ବାଟରେ ଯାଅ ନାହିଁ, ଯେମନ୍ତ ତୁମ ପ୍ରତି ଆଉ ଅଧିକ ଦୁର୍ଦ୍ଦଶା ନ ଘଟେ। ଏଠି ଲେଖାଗଲା, ଯଦି ଆମେ ଆଉ ଥରେ ଯିବୁ, କେବଳ ବିଚାରର ଏକ ଭୟଙ୍କର ପ୍ରତୀକ୍ଷା, ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ମାତ୍ର ଥାଏ। ଏହା ଜାଣି ରଖିବାର ଦରକାର। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ଏହି ସମସ୍ତ ବିଷୟ ଭୁଲି ନ ଯାଉ। ଆମେ ଯଦି ଭଲ ବାଟକୁ ଆସିଛୁ, ଆମେ ଭଲ ରାସ୍ତାରେ ଚାଲିବା ଦରକାର। ଆଉ ଥରେ ଫେରିକି ମନ୍ଦ ବାଟକୁ ନ ଯାଉ, ଆଉ ଥରେ ଆମେ ପାପ ଆଡ଼କୁ ନ ଯାଉ। ପ୍ରଭୁ ଆମମାନଙ୍କୁ ସେଇ କଥା କହୁଛନ୍ତି। କାହିଁକି? ଯେମିତି ଅଧିକ ଦୁର୍ଦ୍ଦଶା ନ ଘଟିବ। ଦ୍ୱିତୀୟ ପିତର 2 ପର୍ବର 20-21 ପଦ ଯଦି ଆପଣମାନେ ଦେଖିବେ, ଲେଖା ଅଛି, ଯେଣୁ ଯଦି ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ଯଦି ଜଣେ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ, ଅଧିକ ମନ୍ଦ, ଆଉ ରକ୍ଷା ପାଇବାର ସୁବିଧା ନାହିଁ। ଜଣେ ଜାଣିଲା ପରେ, ଜଣେ ବିଶ୍ୱାସ କଲା ପରେ, ଜଣେ ଫେରି ଆସିଲା ପରେ, ଉତ୍ତମ ବାଟରେ ଗମନ କଲା ପରେ ଆଉ ଥରେ ଯଦି ବିପଥ ଆଡ଼କୁ ଯାଉଛି, ଆଉ ଥରେ ଯଦି ସେ କୁକାର୍ଯ୍ୟ କରୁଛି, ତାହେଲେ ସେ ବିନାଶ ହେବ, ଭୟଙ୍କର, ତାଙ୍କର ଶେଷ ଦଶା ଅଧିକ ମନ୍ଦ ହେବ। 21 ପଦରେ ଲେଖା ଅଛି, ଧାର୍ମିକତାର ମାର୍ଗ ଜାଣି ସେଥିରୁ ବିମୁଖ ହେବା ଅପେକ୍ଷା ସେହି ମାର୍ଗ ନ ଜାଣିବା ଭଲ ହେଇଥାନ୍ତା। ନ ଜାଣିବାଟା ଭଲ ହେଇଥାନ୍ତା। ପୁଣି ସେଇଟା ଜାଣିକି ଏଇଟା ବଡ଼ ଅସୁବିଧା ହେଲା। କାହିଁକି? ସେ ଜାଣି ଜାଣି କରୁଥିବାରୁ ଆହୁରି ସେ କଷ୍ଟ ପାଇବ, ଦୁଃଖ ପାଇବ, ଅଧିକ ଯନ୍ତ୍ରଣା ପାଇବ, ଦଣ୍ଡ ପାଇବ। 22 ପଦରେ ଲେଖା ଅଛି, କୁକୁର ଆପଣା ବାନ୍ତି ଖାଇବାକୁ, ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେ ମାର୍ଗ ପ୍ରତି ଘଟିଅଛି। ଅନେକ ସମୟରେ ଆମମାନେ କ'ଣ କରିଥାଉ? ପୁନର୍ବାର କୁକୁର ଯେମିତିକି ସେ ବାନ୍ତି ଖାଇଥାଏ, ଘୁଷୁରୀ ଯେଭଳି କାଦୁଅରେ ଲୁଟିଥାଏ, ଅନେକ ସମୟରେ ଆମେ ସେ ପ୍ରକାର କାର୍ଯ୍ୟ କରିଥାଉ, କିନ୍ତୁ ଭୟଙ୍କର ଦଣ୍ଡ ଘଟିବ ବୋଲି ଏହି ସ୍ଥାନରେ ଲେଖାଯାଉଛି। ତେଣୁ କୁହାଯାଉଛି ସେ 38 ବର୍ଷର ରୋଗୀ କି ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ପାପ ସହିତ ଏ ସୁସ୍ଥ ହେବାର ମଧ୍ୟ ସମ୍ପର୍କ ରହିଛି। ତେବେ ଜାଗତିକ ଭାବରେ, ଆତ୍ମିକ ଭାବରେ ଆମେ ସୁସ୍ଥତା ହେବାର ଦରକାର। ପ୍ରଭୁଙ୍କର ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ।
ଲୂକ 12 ପର୍ବର 47 ଏବଂ 48 ପଦରେ ସେଥିପାଇଁ ଲେଖାଗଲା, ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କର ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାଙ୍କର ଇଚ୍ଛା ଅନୁସାରେ କର୍ମ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହୁଏ। ବହୁତ ପ୍ରହାରରେ ପ୍ରହାରିତ ହେବ। କାହିଁକି? ଈଶ୍ୱରଙ୍କର ଇଚ୍ଛା ଜାଣି, ଭଲ ବିଷୟ ଜାଣି, ସତ୍ୟ ମାର୍ଗ ଜାଣି ଯଦି ପଛକୁ ଫେରୁଛି, ବିନାଶ ଆଡ଼କୁ ଗତି କରୁଛି, ତାହେଲେ ତା ପାଇଁ ଭୟଙ୍କର ଦଣ୍ଡ ରହିଛି। 48 ପଦରେ ଲେଖା ଅଛି, କିନ୍ତୁ ଯେ ନ ଜାଣି ପ୍ରହାର ଯୋଗ୍ୟ କର୍ମ କରିଥାଏ, ସେ ଅଳ୍ପ ପ୍ରହାରରେ ପ୍ରହାରିତ ହେବ। ଯାହାକୁ ବହୁତ ପ୍ରଦତ୍ତ ହୋଇଅଛି, ତାଠାରୁ ବହୁତ ଦାବି କରାଯିବ। ଅନେକ ଲୋକମାନେ, ମୁଁ ବଡ଼ ଲୋକ, ମୋତେ ଏତେ ସବୁ ଅଧିକାର ମିଳିଛି, ମୋତେ ସବୁ ଏମିତି କରାଯାଇଛି, ମୁଁ ଏମିତି ଗାଡ଼ିରେ ବୁଲୁଛି, ମୋତେ ଏତେ ଗ୍ରାମ ଦିଆଯାଇଛି, ମୋତେ ଭାରତର ଅଧିକାର ଦିଆଯାଇଛି, ଏତେ ସବୁ କରାଯାଇଛି। ଯେତେ ଅଧିକାର ଦିଆଯାଇଛି, ଯେତେ ସବୁ ପ୍ରଦତ୍ତ ହେଇଅଛି, ସେଇ ଅନୁସାରେ ଆମମାନଙ୍କ ଠାରୁ କ'ଣ କରାଯିବ? ଆଦାୟ କରାଯିବ, ଦାବି କରାଯିବ। ଯଦି ଆମମାନେ ସେଇ ଅନୁସାରେ କରିନାହୁଁ, ତାହେଲେ ଆମମାନଙ୍କୁ ସେଇ ଅନୁସାରେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଇଠି ଲେଖାଗଲା, ପୁଣି ଲୋକେ ଯାହା ନିକଟରେ ବହୁତ ସମର୍ପଣ କରିଅଛନ୍ତି, ତାହା ନିକଟରେ ବହୁତ ଦାବି କରିବେ। ପରମେଶ୍ୱର ସେଇ ଅନୁସାରେ ଦାବି କରିବେ। ଆଜି ଏହି ସ୍ଥାନରେ କୁହାଯାଉଛି ଯେ ତୁମ୍ଭେ ସୁସ୍ଥ ହୋଇଅଛ, ଆଉ କ'ଣ କର ନାହିଁ? ପାପ କର ନାହିଁ। ଯଦି ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଯଦି ଆମେ ଅଶାନ୍ତିରେ ଜୀବନ ଯାପନ କରୁଥିଲୁ, ଆଜି ଶାନ୍ତିରେ ଅଛୁ। ଯଦି ଆମର ସାହି ପଡ଼ୋଶୀମାନଙ୍କ ସହିତ ଆମମାନଙ୍କ ମିଳନ ନଥିଲା, ଆଜି ମିଳିତ ଭାବରେ ଅଛୁ। ଯଦି ଅନ୍ୟମାନଙ୍କ ଠାରେ ଆମମାନଙ୍କର ଘୃଣା ଭାବ ଥିଲା, ଆଜି ଆମମାନେ ପ୍ରେମରେ ଚଲୁଛୁ, ତାହେଲେ ସେଇ ପ୍ରକାର କରି ଚାଲିବା ପାଇଁ ଆମେ ଚେଷ୍ଟା କରିବା। ଲେଖାଯାଉଛି, ତୁମେ ସୁସ୍ଥ ହୋଇଅଛ, ଆଉ କ'ଣ କର ନାହିଁ? ପାପ କର ନାହିଁ। ଯଦି ଆମେ ପରିତ୍ରାଣ ପ୍ରାପ୍ତ ହେଇଛୁ, ଆଉ ଥରେ ଆମେ ସେଇ କାଦୁଅ ମଧ୍ୟକୁ ନ ଯାଉ, ତାଙ୍କର ଆଗମନକୁ ଅପେକ୍ଷା କରି ତାଙ୍କ ପାଇଁ ଆମେ ପ୍ରସ୍ତୁତ ହେଇ ଜୀବନ ଯାପନ କରୁ। କାରଣ ପାଉଲ ମଧ୍ୟ କହିଲେ ଫିଲିପି 3:14 ପଦରେ, ପଶ୍ଚାତ ବିଷୟ ମନରୁ ଦୂର କରି ସମ୍ମୁଖସ୍ଥ ବିଷୟକୁ ଲକ୍ଷ୍ୟ କରି ଆମେ କ'ଣ କରିବା? ଧାବମାନ ହେବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ସେଇ ଅନୁଗ୍ରହ ଦିଅନ୍ତୁ, ସୁସ୍ଥତା ଦିଅନ୍ତୁ, ମଙ୍ଗଳ ଦିଅନ୍ତୁ, ଶାନ୍ତି ଦିଅନ୍ତୁ। କାରଣ ଆଜି ଆମମାନଙ୍କୁ କୁହାଯାଏ ଯେ ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। କାହିଁକି? ଯଦି ଆମେ ପାପ କରିବୁ, ଅଧିକ ଦୁର୍ଦ୍ଦଶା ଘଟିବ। ତେଣୁ ଆମେ ଯେମନ୍ତ ସେ ଅଧିକ ଆମମାନଙ୍କ ଜୀବନରେ ଦୁର୍ଦ୍ଦଶା ନ ଘଟିବ, ଏଥିପାଇଁ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ଆମମାନେ ଉତ୍ତମ ଜୀବନ ଯାପନ କରି ଚାଲିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପବିତ୍ର ପିତା, ଧନ୍ୟବାଦ ଦେଉଛୁ ତୁମର ପ୍ରେମ ପାଇଁ। ଆମମାନଙ୍କୁ ତୁମେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ଗଠନ କରିବା ପାଇଁ ଆମମାନଙ୍କୁ କଥା କହିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମେ କହିଛ ଯେ ତୁମେ ସୁସ୍ଥ ହେଇଛ, ଆଉ ପାପ କର ନାହିଁ। ଏକ ଚେତାବନୀ ତୁମେ ପ୍ରଦାନ କରିଛ। ଏହି ସ୍ଥାନରେ ଆମେ ଶୁଣୁଥିଲୁ ଯେ ଅଧିକ ଯେମନ୍ତ ଦୁର୍ଦ୍ଦଶା ନ ଘଟିବ, ଏଥିପାଇଁ ତୁମେ କହିଛ ଯେ ଆଉ ପାପ କର ନାହିଁ। ଆମେ ଯେମନ୍ତ ଉତ୍ତମ ମାର୍ଗରେ ଚାଲି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମର ଏଇ ଗତି କରିବାକୁ ପାରିବୁ, ଏଇ ଜଗତକୁ ପ୍ରଭୁ ପଛେ ପକାଇ ଦେଇ ତୁମ ନିମନ୍ତେ ଆମେ ଧାବମାନ ହେବୁ, ସାହାଯ୍ୟ କର। ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।